ରାସନ ଚାଉଳ ହେରାଫେରି ହାୟ ହାୟ। ଦେଓଗାଁ ଗ୍ରାମ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀଙ୍କର ଚାଉଳ ଚୋରି ଖାଇଯାଇଛନ୍ତି, ହାୟ ହାୟ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ଦିନକୁ ଦିନ ପ୍ରବଳ ହେବାରେ ଲାଗିଛି। ଗତ ମାସ ଏନ୍ଆର୍ଜିଏସ୍ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ ପରେ 2023 ଏପ୍ରିଲ, ମେ, ଜୁନ୍ ମାସର ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟନ ପାଇଁ 3 ମାସର ଆବଶ୍ୟକ ବଣ୍ଟନ ସାମଗ୍ରୀ ଆସିଥିବା ବେଳେ 2 ମାସର ସାମଗ୍ରୀ ଲୋକଙ୍କୁ ଦେଇ ଗୋଟିଏ ମାସର ସାମଗ୍ରୀକୁ ସମ୍ପୂର୍ଣ୍ଣ ହରିଲୁଟ୍ କରିଛନ୍ତି। ଅତି ଚଞ୍ଚକତାର ସହିତ ଗାଁରୁ ଗାଁ ବୁଲି ହିତାଧିକାରୀମାନଙ୍କ ଟିପ ନେଇଯିବା ପରେ ସେମାନଙ୍କୁ ଜାଣିଶୁଣି କମ୍ ଓଜନର ସାମଗ୍ରୀ ଦେଉଛନ୍ତି। ଅଭିଯୋଗ ବାରମ୍ବାର କଲା ପରେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ବ୍ଲକ ଅଫିସକୁ କର୍ମଚାରୀ ଏବଂ ଅଧିକାରୀମାନେ ଠିକ୍ ସମୟରେ ଆସୁନାହାନ୍ତି। ତେଣୁ ଏଠାକୁ ଅଭିଯୋଗ କରିବାକୁ ଆସିଲେ ଦିନ ତମାମ ଅପେକ୍ଷା କରି ରହିବାକୁ ପଡୁଛି, ନଚେତ୍ ଫେରିଯିବାକୁ ପଡୁଛି। ଆଜି ପ୍ରାୟ 50ରୁ ଅଧିକ ହିତାଧିକାରୀମାନେ ଦାବିପତ୍ର ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ ଉଦ୍ଦେଶ୍ୟରେ ଆସିଥିବା ବେଳେ ଅଧିକାରୀ ଅଫିସରେ ଉପସ୍ଥିତ ନଥିଲେ। ତେଣୁ ସେକ୍ସନ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରି ଗଣମାଧ୍ୟମ ଆଗରେ ହିତାଧିକାରୀମାନେ ନିଜର ପ୍ରତିକ୍ରିୟା ରଖିଥିଲେ।
କ'ଣ?
ଶଶିରେଖା ସେଠୀ।
କୋଉ ପଞ୍ଚାୟତରୁ ଆସିଛନ୍ତି? ଦେଓଗାଁ ପଞ୍ଚାୟତରୁ। ବିଡିଓକୁ ଅଭିଯୋଗ କରିବାକୁ ଆସିଛନ୍ତି, ଅଭିଯୋଗ ପତ୍ର ନେଇକି କ'ଣ ଅଭିଯୋଗ କରୁଛନ୍ତି?
ମୁଁ 6 ବର୍ଷ ହେଲା ପାଉନି ଚାଉଳ। କାର୍ଡ଼ କରିଲି, ସବୁ କଲି, ପଇସା ନେଉଛନ୍ତି, ମୋତେ କିଛି ଦେଉନାହାନ୍ତି।
ଆଚ୍ଛା, ଆପଣଙ୍କ ସରପଞ୍ଚକୁ ପଚାରିଥିଲେ ବିଷୟରେ, କାହିଁକି ଚାଉଳ ମୋତେ ମିଳୁନି?
ସବୁ କହୁଛନ୍ତି ହଁ ମିଳିବ। ଆମେ କ'ଣ କରୁ? ସିଆଡ଼େ ତ ଆସୁନି, ଆମେ କ'ଣ କରୁ?
ଆପଣ ଆଗରୁ କେତେବେଳେ କହିଥିଲେ ବିଡ଼ିଓକୁ?
ହଁ, ମୁଁ କେତେ ଥର ଆସିକି ଦେଇଛି। କଲେକ୍ଟର ପାଖକୁ 4 ଥର ଗଲି। ମୋର ନାଁ ଗଲା ସଦିଆ ଦେଖିଲେ 3 ମାଲା 4 ମାଲା ଘର କରିଥିଲି। ଗହିରରେ 5 ମାଣ ବିଲ ପକେଇକି ତାଙ୍କୁ ଦେଉଛନ୍ତି। ମୋର ଚାଲୁନ ଏନକ୍ୱାରି କରିବେ, ମୋର କୌଣସି ଜିନିଷ ନାହିଁ। ସହଜେ ମୋ ସ୍ୱାମୀ 70 ବର୍ଷ ହେଲାଣି, କାଲା ଲୋକ। ମୁଁ ଏତେ ନିକୁଚି ହେଇକି ଆସିକି ମାଗିଲି, ସେଦିଆ ମୋତେ ଦେଉନାହାନ୍ତି। ହେଲେ 500 1000 ସେ ମୁଁ ଦେଉଛି, ସେଦିଆ ମୋତେ କିଏ ଦେଉନାହାନ୍ତି। ଏଠି ଏବେ ଆଜି କାର୍ଡ଼ ଜଣଙ୍କୁ ଦେଇଥିଲି ପଇସା, ଆଜି କାର୍ଡ଼ ଧରିକି ଆସିଲି। ପୁଣି ମୁଁ ସିଆଡ଼େ ଆଜି ଆସିଲେ କହୁଥିଲେ ମୁଁ କଥା ହେବି, ମୁଁ ପଇସା ଦେବୁ ନହେଲେ ମୋତେ ଚାଉଳ କରିବୁ। ମୁଁ ଯାହାକୁ ଦେଇଛି ସେ କହିବି ଆଉ କ'ଣ।
କାହାକୁ ଦେଇଛନ୍ତି କହୁନାହାନ୍ତି?
ସେଇ ବାଉରି ପିଲା ପ୍ରକାଶ।
ସେ କ'ଣ ଅଛି, କ'ଣ ଅଛନ୍ତି ସେ?
ସେ କ'ଣ ଚାଉଳ ଦଉଛି, ଚାଉଳ ଦଉଛି।
ତମକୁ ଚାଉଳ ଆଜି ପର୍ଯ୍ୟନ୍ତ ଦେଇନି?
ସେ ମନ ଘାସେଡ଼ି ଯେ ତାଙ୍କର ଏଇଟା କ'ଣ ମଠ ସାହି ନା କ'ଣ କହୁଛନ୍ତି? ଘାସେଡ଼ି ତ ଦେଇଛି 1000।
କ'ଣ ପାଇଁ, କ'ଣ କହିକି ନେଇଛନ୍ତି?
ମୁଁ ଚାଉଳ ମୋର ପୁଅ ଦୁଇଟା ଆଉ ଆମେ ସ୍ୱାମୀ ସ୍ତ୍ରୀ। ମୁଁ କହିଲି ଆମ ପାଇଁ ଚାଉଳ କରିଦିଅ, ଆମକୁ ତ ପୁଅ ବୋହୂ ଖାଇବାକୁ ଦେଲେନି, ସ୍ୱାମୀ ତ ମୋର ଆଉ ରୋଜଗାର କରିପାରିଲାନି, ମୋର ତ ଗହିରରେ ବିଲବାଡ଼ି ନାହିଁ, ଆଉ ମୋତେ ଦିଅ। ସେ କଲେକ୍ଟର ପାଖକୁ ଗଲି ତ ଦେଲାନି, ବିଡ଼ିଓ ପାଖକୁ ଗଲି ତ ଦେଲାନି, ସପ୍ଲାଇ ପାଖକୁ ଆସିଲି, ସେ ବୁଲୁ ଆସିକିରି ସହଜ କହିଲା, ଛାଡ଼ିଦେଲି, ଛାଡ଼ି ଦେଇକି।
ଆପଣ କେମିତି ଜାଣିଲେ ସେ ଚାଉଳ କରିଦଉଛନ୍ତି ବୋଲି, ଆପଣ ପଇସା ଦେଇଦେଲେ ହେଇଯିବ ବୋଲି?
ସେ କହିଲା ମୋତେ ଦିଅ, ମୁଁ କରେଇଦେବି। ଆଉ ଏବେ 2 ମାସ ହେଲା ନାଇଁ, 2 ମାସ ହେଇଗଲା ଦଉନି।
ଆଜି ପର୍ଯ୍ୟନ୍ତ ଦେଇନି?
2 ମାସ କାଇଁ, 3 ମାସ ହେଇଗଲା। ଦେଖୁନ କେବେଠୁ କଟିଲାଣି।
କାର୍ଡ଼ କ'ଣ?
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ତଥା ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ସଂଗଠକ।
ଆଜି ଆପଣ ଆସି ପହଞ୍ଚିଥିଲେ, ଶତାଧିକ ମହିଳା ମଧ୍ୟ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ଆଜି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆପଣ ତ ଦେଖୁଛନ୍ତି ସାମ୍ବାଦିକ ଭାଇମାନେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏତେ ସଂଖ୍ୟାରେ ଆପଣ ଆସିକି ଏ ଲୋକଙ୍କ ସମସ୍ୟା ପାଇଁ ଏଠି ଉପସ୍ଥିତ ଅଛନ୍ତି, ଆନ୍ତରିକତା ସହ ଧନ୍ୟବାଦ ଜଣାଉଛି। ଦେଖୁଛନ୍ତି ବ୍ଲକରେ ବିଡ଼ିଓ ନାହାନ୍ତି, ଦେଖୁଛନ୍ତି ବ୍ଲକରେ ଏମ୍ଆଇ ନାହାନ୍ତି, ଦେଖୁଛନ୍ତି ପ୍ରାୟ ସେକ୍ସନ ଅଫିସର ବଡ଼ ବାବୁଟାକୁ ଛାଡ଼ିଦେଲା ପରେ ଆଉ ଜଣେ କେହି ଜେଇ କେଉଁ ଷ୍ଟାଫକୁ ଦେଖିବେନି। କେବଳ ଲୋକମାନେ ଏଠିକି ଆସନ୍ତି, ହତାଶ ହଇରାଣ ହେଇକି ଯାଆନ୍ତି। ଆଜି ଆସିବାର ପ୍ରମୁଖ କାରଣ ହେଲା ବାଣପୁର ବ୍ଲକର ଦେଓଗାଁ ପଞ୍ଚାୟତ, ଯେଉଁଠି ବ୍ୟାପକ ଭାବରେ PDS ଚାଉଳ ହେରାଫେରି ହେଉଛି, ହରିଶ୍ଚନ୍ଦ୍ର ଯୋଜନା ହେରାଫେରି ହେଉଛି, ଭତ୍ତା ମରିଯାଇଥିବା ଲୋକଙ୍କ ନାଁରେ ଭତ୍ତା ଉଠାଉଛନ୍ତି। ତେଣୁ ମୁଁ ଆଜି ଦେଖିଲି ମାତ୍ରାଧିକ ମହିଳା ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କର PDS ଚାଉଳ ଏପ୍ରିଲ, ମେ, ଜୁନ୍ 3 ମାସର ଚାଉଳକୁ 2 ମାସର ଦେଇକି ତାଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ସବୁ 3 ମାସର ଚାଉଳ ଦେଇଥିବା ସରକାରଙ୍କୁ ଦର୍ଶାଇ 2 ମାସର ଚାଉଳ ଦେଇକି ଗୋଟେ ମାସର ଚାଉଳ ସମ୍ପୂର୍ଣ୍ଣ ଭାବରେ କଳାବଜାରୀ କରିଛନ୍ତି। ଇଏ ହେଲା 1 ନମ୍ବର ଆପତ୍ତି। ତେଣୁ ଏ ଦେଓଗାଁ ପଞ୍ଚାୟତ ବାବଦରେ ବିଭିନ୍ନ ସମୟରେ ଲୋକ ଆସିକି ଆପତ୍ତି ଅଭିଯୋଗ ଦେଲା ପରେ କି ରସ ଲାଗିଛି, କି ପ୍ରକାର କେଳେଙ୍କାରୀ ସେଠି ଅଛି, ତାଙ୍କ ବିରୁଦ୍ଧରେ ଯେତେ ଆପତ୍ତି ଅଭିଯୋଗ ଦେଲେ ମଧ୍ୟ ତାହା ଇନକ୍ୱାରି ହେଉନି। ତାଙ୍କୁ ବାରମ୍ବାର ବାରମ୍ବାର ଯେତେ ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ବୁଝା ପଡ଼ୁନି ଯେ ଏଠି କ'ଣ ପ୍ରହସନ ଚାଲିଛି। ଗୋଟେ ପଞ୍ଚାୟତରେ ଏତେ ପରିମାଣରେ କଳାବଜାରୀ ହେଉଛି PDS ଚାଉଳ ପ୍ରତ୍ୟେକ ଯୋଜନାକୁ।
ଇଏ ବଡ଼ ଦୁଃଖ ପରିତାପର ବିଷୟ। ମୁଁ ଆମର ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶା ସରକାର, ଶାସନ ସଚିବ, 5T ଯେଉଁ କହୁଛନ୍ତି, ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହେଁ, ଯେଉଁ ଗରିବ କଲ୍ୟାଣ ଯୋଜନା ଇଏ କାହା ପାଇଁ? ଯଦି ଗରିବ ଲୋକଙ୍କର PDS ଚାଉଳ ହରପର ହେବ, ତାଙ୍କର ଯୋଜନାକୁ ହରପର ହେବ, ଇଏ ବଡ଼ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ।
ସୁକାନ୍ତ ସେଠୀ, ସେଠି ମୋହନପୁର।
ଆଜି ଆପଣମାନେ ସବୁ ଆସିଥିଲେ ଆଜି ବିଡ଼ିଓଙ୍କୁ ସାକ୍ଷାତକାର କରିବାକୁ କିଛି ଅଭିଯୋଗ ନେଇ।
ଆଜ୍ଞା।
ତାପରେ କ'ଣ କହିବେ?
ହେଲେ ମଝିରେ 2-3 ମାସରେ ନେଇଗଲେ ଫିଙ୍ଗର ପ୍ରିଣ୍ଟ, ସେ ଚାଉଳ ଦେଲେନି। ମାଗିବାରେ କହିଲେ ଯେ ଜାଗା ନାହିଁ ତ ଘର, ଚାଉଳ କେଉଁଠି ଥୋଇବୁ, ସେଥିପାଇଁ ଆଜି ନେଇଯାଅ, ଆଉ 4 ଦିନ ପରେ ଚାଉଳ ଦିଆଯିବ। କହିଲେ ହଉ। 4 ଦିନ ପରେ ମାଗିଲୁ ନାହିଁ, ମାସେ ପରେ ମାଗିଲୁ ନାହିଁ। ତା ସେ ଚାଉଳ ଗଲା, ମାସ ପରେ ଆଉ ଆସିଲା 2 ମାସର ସେ ଚାଉଳ ଦେଲା, ଇଏ ମାସକର ବି ରହିଲା, ମାସକର ଗହମ ରହିଲା, ସବୁ ପଞ୍ଚାୟତ ଦେଲା। ମୁଁ କହିଲି ଆମକୁ ସେ ଗହମଟାକୁ ଦେଉନ। ନା କିଏ ତୁମକୁ କହିଲା? ମୁଁ କହିଲି ନାଇଁ ସରପଞ୍ଚ କହିଲେ ଗହମ ଅଛି। ନା ନାଇଁ ନାଇଁ, ଯେ ଗହମ ଅଛି ବୋଲି ନାଇଁ ସରପଞ୍ଚ କହିଛି, ତା ଘରୁ ନେଇଯିବ, ତା ଘରୁ ନେଇଯିବ। ଆଉ କ'ଣ ତା ଘରୁ କାହିଁକି ଆପଣ ତ ପଞ୍ଚାୟତରେ ଚାଉଳ ଅଛି, ଗହମ ତ ଲୋଡ଼ ହେଇଛି। ନା ନାଇଁ, ଏ ଗହମ ପାଇବନି, 5 ଖଣ୍ଡ ଗାଁକୁ କେଉଁଠି ଦେବି ରହିଲା। ଏବେ ବର୍ତ୍ତମାନ 3 ମାସର ଫିଙ୍ଗର ପ୍ରିଣ୍ଟ ନେଇଗଲା, 2 ମାସର ଚାଉଳ ଦେଇଛି, ମାସକର ଦଉନି। ମାସ ହେଲାଣି, ବଜାର ମାସ ହେଲା, ଆଉ ଦେଢ଼ ମାସ ହେଲାଣି। ଆଉ ପଚାରିଲେ କୋଇ ଜାଗା ନଥିଲା ଘରେ, ଚାଉଳ କେଉଁଠି ରଖିଥାନ୍ତି?
କୋଉ ମାସର ସେଇଟା ଦେଇନାହାନ୍ତି?
ଏଇ ଆର ଗଲା ମାସର।
ସାର୍, ବାଣପୁର ବ୍ଲକ।
ଆଜି ଦେଉଗାଁ ପଞ୍ଚାୟତର କିଛି ମା ମାନେ ଆଜି ଆସିଥିଲେ, ଅଭିଯୋଗ ନେଇକି ଆସିଥିଲେ।
ଆଜ୍ଞା।
ତାପରେ କ'ଣ କହିବେ?
ଯେ ଅଭିଯୋଗ ତ ଆଜି ମୁଁ ପାଇଲି ଏବଂ ଏମ୍ଆଇଙ୍କୁ ପଠାଇଛି ତାର ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କରି ରିପୋର୍ଟ ଦେଲା ପରେ କଲେକ୍ଟରଙ୍କୁ ଜଣାହେବ କ'ଣ ହେଇଛି କ'ଣ ନାହିଁ। ନାଇଁ, ନ୍ୟାୟ କାହିଁ ମିଳିବନି? କଲେକ୍ଟର ଯଦି ଚାହିଁବେ, ତାଙ୍କୁ ନ୍ୟାୟ ନିଶ୍ଚିତ ଭାବେ ଚାହିଁବେ ଏବଂ ତାଙ୍କର ନ୍ୟାୟ ମଧ୍ୟ ମିଳିବ। ତେଣୁ ଆମକୁ ଟିକେ ସମୟ ଦିଅନ୍ତୁ କିଛି ଦିନ। ସେଇଟା ଶୁଣନ୍ତୁ, ସେଇଟା କଲେକ୍ଟରଙ୍କ ପାଖରେ ଯଦି ହୁଏତ ପେଣ୍ଡିଂ ଥିବ କିମ୍ବା ଆମର ସପ୍ଲାଏ ଅଫିସର ପେଣ୍ଡିଂ ଥିବ, ସେ ହୁଏତ ତାକୁ ଇନକ୍ୱାରି କରିକି ତାର କ'ଣ କିଛି ବାଟ କରିଥିବେ। ଆଉ ଏ ଜିନିଷଟା ତ ମୁଁ ଆଜି ଜାଣିଲି, ମୋର ଏଠି ଜଏନ୍ 2-3 ମାସ ମୋଟେ ହେଇଛି। ତେଣୁ ନାଇଁ, ସେଇଟା ଶୁଣନ୍ତୁ, କଲେକ୍ଟର ପାଖକୁ ଇନକ୍ୱାରି କରି ଗଲା ପରେ କଲେକ୍ଟର ତାର ଆକ୍ସନ୍ ନିଶ୍ଚିତ ଭାବେ ନେବେ। ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ ଟିକେ, ଯାହାହେଲେ ବି ଗୋଟିଏ ସପ୍ତାହ ଅପେକ୍ଷା କରନ୍ତୁ।
ବାରମ୍ବାର ଏମିତି
ଶୁଣନ୍ତୁ, ଦେଓଗାଁ ସରପଞ୍ଚ ନାଁରେ ଅଭିଯୋଗ ଯଦି ଆସୁଛି, ସେଇଟା ତ ଆପଣ ତାଙ୍କର ଅଥରିଟି ହେଉଛନ୍ତି PR department. ଆପଣ ଡାଇରେକ୍ଟ PR department ତ ଲେଖିପାରିବେ ଯେ ଏଇ ଜିନିଷଟା ହେଉଛି କଲେକ୍ଟରଙ୍କ ମାଧ୍ୟମରେ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।